ହଉ ପିଲାମାନେ, ଆଜି ଆମେ ପଢ଼ିବା ଆଭରେଜ୍ ଅର୍ ହାରାହାରିର ସେକେଣ୍ଡ କ୍ଲାସ୍। ଫାର୍ଷ୍ଟ କ୍ଲାସ୍ରେ ଟୋଟାଲ୍ ଯେତିକି ମ୍ୟାଥ୍ କରାହେଇଥିଲା ଆଉ ସେକେଣ୍ଡ କ୍ଲାସ୍ରେ ଯେତିକି ବି ମ୍ୟାଥ୍ କରାହେବ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଟୋଟାଲ୍ ଦୁଇଟା କ୍ଲାସ୍ରେ ଯେତିକି ଆଭରେଜ୍ ଆଉ ହାରାହାରିର ଯେତିକି କ୍ୱେଶ୍ଚନ୍ କରାହେଇଛି, ଯଦି ଟୋଟାଲ୍ ଦେଖିଦେବ, ତାହେଲେ ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ ଯେକୌଣସି ଏକ୍ଜାମ୍ରେ ସବୁ କ୍ୱେଶ୍ଚନ୍ ତୁମକୁ ଆସିଯିବ ଆଉ କରିପାରିବ। କାରଣ ଟୋଟାଲ୍ ଆମେ ସେଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଯେଉଁଗୁଡ଼ା ଏକ୍ଜାମ୍ରେ ଆସୁଛି ଯେଉଁ ଭେରାଇଟିର, ସେଇ ଭେରାଇଟିର ହିଁ ମୁଁ ଦୁଇଟା କ୍ଲାସ୍ରେ ଟୋଟାଲ୍ କ୍ୱେଶ୍ଚନ୍ କମ୍ପ୍ଲିଟ୍ କରାହେଇଛି। ତ ଦୁଇଟା କ୍ଲାସ୍କୁ ହାରାହାରି ଦେଖିଦିଅ, ହାରାହାରି ଯେଉଁ ଦୁଇଟା ତିନିଟା କ୍ୱେଶ୍ଚନ୍ ଆସୁଛି ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ରେ, ସବୁ କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଇଯିବ। ଓକେ, ତ ଭିଡ଼ିଓକୁ ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେଉଁଗୁଡ଼ା ସବୁ ଏକ୍ଜାମ୍ରେ ଆସୁଛି, ସେଇ କ୍ୱେଶ୍ଚନ୍ ହିଁ ସବୁ ଆମେ କରିଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଏଇଭଳି ଆହୁରି ଭିଡ଼ିଓ ଆସୁଛି, ସବୁ ମ୍ୟାଥ୍ରେ କରାସରିଛି, ଆହୁରି ବି ଯିଏ କ୍ଲାସ୍ ଆସିବ ଯେମିତି ଦେଖିପାରିବ। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ? Find the average of first 30 natural numbers, ମାନେ ପ୍ରଥମ 30ଟି ଗଣନ ସଂଖ୍ୟାର ହାରାହାରି କେତେ? ପ୍ରଥମ 30ଟି ଗଣନ ସଂଖ୍ୟା ହୁଏତ 30ଟାରୁ ଅଧିକା ବି ଦେଇପାରେ, କମ୍ ବି ଦେଇପାରେ। ତ ପିଲାମାନେ କ'ଣ କରନ୍ତି? କମ୍ ଦେଇଥିଲେ ପିଲାମାନେ ଯିଏ ଜାଣିନାହାନ୍ତି ଫର୍ମୁଲା, ସିଏ 1ରୁ 30 ପର୍ଯ୍ୟନ୍ତ ଲେଖିବେ, ଲେଖିକି ତାଙ୍କ ସମ୍ କାଢ଼ିବେ, ତାପରେ ତାଙ୍କ ହାରାହାରି କାଢ଼ିବେ 1ରୁ 30 ପର୍ଯ୍ୟନ୍ତ। ଆମେ ସର୍ଟକଟ୍ ଦେଖିବା। ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ଗୋଟେ ଫର୍ମୁଲା ଅଛି। କ'ଣ? ମନେକର 1 + 2 + 3 + 4 + 5, ଏଭଳିଆ ଡଟ୍ ଡଟ୍ କେତେଟା ପର୍ଯ୍ୟନ୍ତ? ମନେକର ଏନ୍ ପର୍ଯ୍ୟନ୍ତ। କେତେ ପର୍ଯ୍ୟନ୍ତ? ଏନ୍ଟା ଗଣନ ସଂଖ୍ୟା ମାନଙ୍କର ସମଷ୍ଟିର ଫର୍ମୁଲା। କ'ଣ ଫର୍ମୁଲା ନା n into n plus 1 by 2। ଏଇଟା ହେଲା ଏନ୍ଟା ଗଣନ ସଂଖ୍ୟାର ସମଷ୍ଟିର ଫର୍ମୁଲା। ଏ ଫର୍ମୁଲାକୁ ମନେ ରଖିଥିବ, ଏଇଟା ଏନ୍ଟା ଗଣନ ସଂଖ୍ୟାର ସମଷ୍ଟିର ଫର୍ମୁଲା। ଯଦି ତୁମେ ଏଇଟା ଜାଣିଛ, ତାହେଲେ ତୁମେ କେଉଁଥିରେ ବି ପକାଇ ପାରିବ। ଯଦି ଆମେ ଏନ୍ଟା ଗଣନ ସଂଖ୍ୟା, ତାହେଲେ ଏନ୍ଟି ଗଣନ ସଂଖ୍ୟାର ହାରାହାରି କେମିତି ବାହାରି ପାରିବ? ଏନ୍ଟି ଗଣନ ସଂଖ୍ୟାର ହାରାହାରି କେମିତି କାଢ଼ିବା? ଆମେ ଜାଣିଛନ୍ତି ହାରାହାରି କେମିତି ବାହାରେ ନା ସଂଖ୍ୟାମାନଙ୍କର ସମଷ୍ଟି ବାଇ ଯେତୋଟି ସଂଖ୍ୟା ହେଇଥାଏ। ସଂଖ୍ୟାମାନଙ୍କର ସମଷ୍ଟି ଏନ୍ଟା ସଂଖ୍ୟାରେ ଆମର କ'ଣ କାଢ଼ିଲେ? N into n plus 1 by 2 into କେତେଟା ସଂଖ୍ୟା? ଏନ୍ଟା divided by n। N n କ'ଣ ହେଲା? କଟିଗଲା। ତ କେତେ ରହିଲା? N plus 1 by 2। ତାମାନେ ଏନ୍ଟି ଗଣନ ସଂଖ୍ୟାର ହାରାହାରି ଫର୍ମୁଲା କ'ଣ ହେଲା? N plus 1 by 2। ତ ସିଧା ତୁମେ ଏ ଫର୍ମୁଲା ମନେ ରଖିଦିଅ, ଫର୍ମୁଲା ସିଧା ପକାଇ ପାରିବ, ମିଶିକି ବୁଝିପାରିବ। ଅଦରୱାଇଜ ଦେଖ, ଯେମିତି ଆମକୁ ଦିଆହେଇଥିଲା 1ରୁ 30 ପର୍ଯ୍ୟନ୍ତ, ମାନେ 1 + 2 + 3 dot dot କେତେ ପର୍ଯ୍ୟନ୍ତ ଦିଆହେଇଛି? 30ଟି। 30ଟି ଗଣନ ସଂଖ୍ୟାର ଆମେ ହାରାହାରି କାଢ଼ିବା। ତ ସିଧା ଏବେ କାଢ଼, ଆମେ ସିଧା ଫର୍ମୁଲା ପକାଇବା। ହାରାହାରି ଫର୍ମୁଲା କ'ଣ ହେଲା ନା ଏନ୍ ହେଲା 30। ଆମର ଏଠି ଏନ୍ କି ଥିଲା? ଲାଷ୍ଟ ଏନ୍। ଆମର ଏଠି କିଏ ଅଛି? ଏନ୍ 30। ତ ଫର୍ମୁଲା କ'ଣ କହୁଛି? N into n plus 1, 30 into 30 plus 1 ଆମ ସମଷ୍ଟି ବାଇ 2 ଇଣ୍ଟୁ ଆମେ ହାରାହାରି କାଢ଼ିଲେ ବାଇ ଏନ୍, ଯିଏକି ହେଲା 30। ଏଇଟା ସିଧା ପକାଅ, 30 30 କଟିଯିବ। ତ n plus 1 by 2 ଦେଖ, 30 plus 1 by 2 ଯେ 31 by 2, ଯେ କେତେ ହେଲା? 15.5, 15.5। ତ କେଉଁ ଅପସନ୍ ଆମର ହେଲା? ଅପସନ୍ ବି ଆମର କରେକ୍ଟ ଆନ୍ସର୍। ତୁମେ ସିଧା n plus 1 by 2 ବି କରିପାରିବ। ଏନ୍ ଆମର କେତେ? 30, 30 plus 1 by 2 ଯେ 31 by 2, ଯେ ହେଲା 15.5। ମୁଁ ଦେଖିବା ପାଇଁ ଖାଲି ଫର୍ମୁଲା ପୁଟ୍ କଲି। ଓକେ, ତ ସିଧା ତୁମେ ମନେ ରଖିପାରିବ ଯେ ଗଣନ ସଂଖ୍ୟା ଯେତେଟା ବି ଦେଇଥାଉ, ଯଦି 1 କତିରୁ ଆରମ୍ଭ ହୋଇ କେତେଟା ବି ଦେଇଥିବ, 30ଟା କି ପଚାରିଥିବ 100ଟା ଗଣନ ସଂଖ୍ୟାର ହାରାହାରି କେତେ, ତାହେଲେ 100 ପ୍ଲସ୍ 1 by 2, 100 plus 1 by 2 ଯେ 50.5। ତ ଏଇ ଗଣନ ସଂଖ୍ୟା ମାନଙ୍କର ଇଏ ବି ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚନ୍ରେ ଆସିଛି ARI ଏକ୍ଜାମ୍ରେ। ଦେଖ, ୟା ପରେ ଆମେ କ୍ୱେଶ୍ଚନ୍ 2 ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା the average of all odd numbers up to 100 is କେତେ? ତାମାନେ 1ରୁ 100 ପର୍ଯ୍ୟନ୍ତ, 100 ପର୍ଯ୍ୟନ୍ତ ଥିବା ସମସ୍ତ ଅଯୁଗ୍ମ ସଂଖ୍ୟାମାନଙ୍କର ହାରାହାରି କେତେ? ତ ଆମେ ବି ଦେଖ, ଯେମିତି ଆମେ ପୂର୍ବରୁ ପଢ଼ିଥିଲେ ଗଣନ ସଂଖ୍ୟାମାନଙ୍କର ସମଷ୍ଟି ଫର୍ମୁଲା ହେଲା n into n plus 1 by 2। ଏଟା ହେଲା ଆରିଥମେଟିକ୍ ପ୍ରୋଗ୍ରେସନ୍ରୁ ଏସବୁ ପ୍ରୁଫ୍ ହେଇଛି। ୟାର ବି ଫର୍ମୁଲା ଆମେ ପଢ଼ିବା। ଆମେ 1ରୁ 100 ପର୍ଯ୍ୟନ୍ତ ଅଡ୍ ଅଯୁଗ୍ମ ସଂଖ୍ୟା ସବୁ ଲେଖିକି ତ ମିଶାଇ ପାରିବାନି, ଟାଇମ୍ ଲାଗିବ। ତ ୟାର ସିଧା ଫର୍ମୁଲା ଅଛି। ତାମାନେ ଅଡ୍ ସଂଖ୍ୟା ମାନଙ୍କର 1, 3, 5, 7 plus dot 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 କେତେ ପର୍ଯ୍ୟନ୍ତ? ମନେକର ଆମେ ଏନ୍ଟା ନେଇଛନ୍ତି, କେତେଟା ଏନ୍ଟି ନେଇଛନ୍ତି, କେତେଟା ଅଯୁଗ୍ମ ସଂଖ୍ୟା ଆମେ ନେଇଛନ୍ତି? ଏନ୍ଟା। ତ ୟାଙ୍କ ସମଷ୍ଟିର ଫର୍ମୁଲା ହେଲା କ'ଣ ନା ଏନ୍ ସ୍କୋୟାର। କ'ଣ ତା ଫର୍ମୁଲା? N square. ଯଦି ତୁମେ ଏନ୍ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କାଢୁଛ, ତାହେଲେ ତାର ସମଷ୍ଟିର ଫର୍ମୁଲା ହେଲା ଏନ୍ ସ୍କୋୟାର। ତ ଆମର କେତେଟା? 1ରୁ 100 ପର୍ଯ୍ୟନ୍ତ, ତାମାନେ 1 + 3 + 5 + 7 plus କେତେ ପର୍ଯ୍ୟନ୍ତ ଆମର ଅଛି? 100 ପର୍ଯ୍ୟନ୍ତ ଆମେ ନେବା, କିନ୍ତୁ ଆକ୍ଚୁଆଲି 100ଟା ନାହିଁ। 100 ପର୍ଯ୍ୟନ୍ତ ହେଲେ କେତେ? 99 ପର୍ଯ୍ୟନ୍ତ ଯିବ। ବଟ୍ ଇଏ କେତେଟା ଅଛନ୍ତି? 50ଟା। 1ରୁ 100 ଭିତରେ କେତେଟା ଅଯୁଗ୍ମ ସଂଖ୍ୟା ଅଛନ୍ତି? 50ଟା। 50ଟା ଇଭିନ୍, 50ଟା କ'ଣ ଅଛନ୍ତି? ଅଡ଼୍। ତାହେଲେ 1ରୁ 99 ଭିତରେ ଆମର କେତେଟା ଅଯୁଗ୍ମ ସଂଖ୍ୟା ରହିଲେ? 50ଟା। ତାହେଲେ 50ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେଇଯିବ? ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ ହେଇଯିବ? ତା ଫର୍ମୁଲା ହେଲା ଏନ୍ ସ୍କୋୟାର, ଯେତେଟା ହେଇଥିବ 50ଟା, ତାମାନେ 50ର ସ୍କୋୟାର, ତାମାନେ କେତେ ହେଲା? 50ର ସ୍କୋୟାର। ତ ଆମର ହାରାହାରି ଦରକାର। ଆମର କ'ଣ ଦରକାର? ଏଇ 50ଟି ଅଯୁଗ୍ମ ସଂଖ୍ୟାର ହାରାହାରି। ହାରାହାରି ଫର୍ମୁଲା କ'ଣ ନା ଯେତିକି ଆମର ହେଇଥିବ ଡିଭାଇଡେଡ଼ ବାଇ ସେତିକି, 50ର ସ୍କୋୟାର। ଆମର ଟୋଟାଲ୍ କେତେଟା ସଂଖ୍ୟା? 50ଟା, ଡିଭାଇଡେଡ଼ ବାଇ 50। ତାମାନେ 50ର ସ୍କୋୟାର ମାନେ କ'ଣ? 50 ଇଣ୍ଟୁ 50 ବାଇ କେତେ ହେଲା? 50। ତାମାନେ ଗୋଟେ 50 କଟିଗଲା, ଆନ୍ସର୍ ହେଲା କେତେ? 50। କେଉଁ ଅପସନ୍ ଆମର? Option B. Option B ଆମର ହେଲା କରେକ୍ଟ ଆନ୍ସର୍। କିନ୍ତୁ ୟାର ସିଧା ଫର୍ମୁଲା ବି ମନେ ରଖିପାରିବ। ଯଦି ଅଯୁଗ୍ମ ସଂଖ୍ୟାମାନଙ୍କର ତୁମର ହାରାହାରି ପଚାରେ, ଏନ୍ ଟି ଅଯୁଗ୍ମ ସଂଖ୍ୟାର ଯଦି ହାରାହାରି ପଚରାଯାଏ ସିଧା କ୍ୱେଶ୍ଚନରେ, ଏନ୍ ଜାଗାରେ 30ଟି ଦେଇପାରେ, 40ଟି ଦେଇପାରେ, 50ଟି ଦେଇପାରେ, କିଛି ବି। ଅଯୁଗ୍ମ ସଂଖ୍ୟାର ହାରାହାରି ଫର୍ମୁଲା ସିଧା କ'ଣ ନା ଏନ୍ କେତେ? ସିଧା ହେଲା ସେଇ ଏନ୍ ନିଜେ। କାହିଁକି? ଆମେ ତା ଫର୍ମୁଲା ଜାଣିଲେ ସମଷ୍ଟି ହେଉଛି ଏନ୍ ସ୍କୋୟାର ହେବ। ଏନ୍ ସ୍କୋୟାର ଗୋଟେ ଏନ୍ ଡିଭାଇଡ଼ କଲେ ଖାଲି ଏନ୍ ହିଁ ମିଳିଯିବ ତୁମକୁ। ଏକରୁ କେତେ ପର୍ଯ୍ୟନ୍ତ ଯଦି ଦେଇଥିବ, ଦେଖିବ ତା ଭିତରେ କେତେଟା ଅଯୁଗ୍ମ ସଂଖ୍ୟା ଅଛି। ଯେତେଟା ଅଯୁଗ୍ମ ସଂଖ୍ୟା ଥିବ, ସେ ହିଁ ତାଙ୍କର କ'ଣ ହେବ? ଆଭରେଜ୍ ହେବ, ହାରାହାରି ହେବ। ଓକେ, ଦେଖ ଏଇ ଟାଇପ୍ର ହିଁ ନେକ୍ସଟ କ୍ୱେଶ୍ଚନ୍ ଦେଖ। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଏଇ ଟାଇପ୍ର ବି କ୍ୱେଶ୍ଚନ୍ ଦେଖ। If the average of 40, 10, 20, 25, 35 and x is 25, ତାମାନେ ଯେଉଁ ନମ୍ବର ସବୁ ଦେଇଛି ତାଙ୍କ ଭିତରେ ଗୋଟେ ଏକ୍ସ ଦେଇଛି, କହିଛି ୟାଙ୍କ ଆଭରେଜ୍ ହେଲା 25, then the value of x କେତେ? ତାମାନେ 40, 10, 20, 25, 35, ଏକ୍ସର ହାରାହାରି ଯଦି 25 ହୁଏ, ତାହେଲେ ଏକ୍ସର ଜାଗାରେ ମୂଲ୍ୟଟା କେତେ ହେବ? ଏକ୍ସ ଜାଗାରେ ନମ୍ବରଟା କେତେ ହେବ? ଯେଉଁମାନେ ହାରାହାରି ବୁଝିପାରୁନ କ'ଣ ଡିଭାଇଡ଼ ହେଉଛି କ'ଣ ନାହିଁ, ସେ ହାରାହାରି ତାହେଲେ ପ୍ରଥମ କ୍ଲାସ୍ ଭିଡ଼ିଓ ଦେଖିନିଅ। ତ ପ୍ରଥମ କ୍ଲାସ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତା ଲିଙ୍କ୍ ଦିଆଯାଇଛି, ଆଗେ ତାକୁ ଦେଖ, ତାପରେ ଏଇ କ୍ଲାସ୍କୁ ଭିଡ଼ିଓକୁ ଦେଖ, ତ ଭଲସେ ବୁଝିପାରିବ। ତ ଆମେ ଜାଣିଛେ ନମ୍ବର ମାନଙ୍କର ହାରାହାରି ଆମେ କେମିତି କାଢ଼ନ୍ତି। ଯଦି ଆମକୁ କିଛି ନମ୍ବର ଦିଆହେଇ ତାଙ୍କ ହାରାହାରି କେମିତି? ସେ ନମ୍ବର ମାନଙ୍କର ସମଷ୍ଟି 40 ପ୍ଲସ୍ 10 ପ୍ଲସ୍ 20 ପ୍ଲସ୍ 25 ପ୍ଲସ୍ 35 plus x, total divided by କେତେଟା ସଂଖ୍ୟା? 1, 2, 3, 4, 5, 6, divided by କେତେ? 6। ତାମାନେ ଦେଖ, ଟୋଟାଲ୍ ସମ୍ କରିଦିଅ। 40 plus 10 50, plus 20 କେତେ ହେଲା? 70, ହେଲା 95, 100, 130, 130 plus x divided by 6। ଆମକୁ ଅଲରେଡ଼ି ହାରାହାରି ଦିଆହେଇଛି କେତେ? 25। ହାରାହାରି ଆମକୁ ଅଲରେଡ଼ି କେତେ ଦିଆହେଇଛି? 25। ତାହେଲେ 25 ଇଣ୍ଟୁ 6, 6 ଏପଟେ ଡିଭାଇଡ଼ ହେଇଥିଲା, ଏପଟକୁ ପଡ଼ିଲେ କ'ଣ ହେଇଯିବ? ଇଣ୍ଟୁ। ଏପଟେ ରହିଲା 130 ପ୍ଲସ୍ ଏକ୍ସ। ତାମାନେ 25 ଇଣ୍ଟୁ 6 କେତେ ହେଲା? 150 equal to 130 plus x। ବୁଝିପାରିଲେ? ଆମେ ସମସ୍ତଙ୍କର ସମଷ୍ଟି ବାଇ ଡିଭାଇଡେଡ଼ ବାଇ 6। ଯେ ହାରାହାରି ଆମକୁ ଦିଆହେଇଛି ଅଲରେଡ଼ି କେତେ? 25। ତ 6 ଯାଇକି 25 ସହିତ ଇଣ୍ଟୁ ହେଇଗଲା। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 130 ଆସିକି 150ରୁ କ'ଣ ହେଇଗଲା? ମାଇନସ୍। ତ କେତେ ବଞ୍ଚିଲା? 20। ତ ଏକ୍ସର ଭ୍ୟାଲୁ କେତେ ହେଇଗଲା? 20। ଅଲରେଡ଼ି ବି ସମ୍ ଆମେ ପଢ଼ି ସାରିଛନ୍ତି ହାରାହାରି, ଯେ ସଂଖ୍ୟାମାନଙ୍କର ସମଷ୍ଟି କେମିତି ବାହାରିବ, ତାଙ୍କ ହାରାହାରି ଆଉ ସେ କେତେଟା ସଂଖ୍ୟାକୁ ଗୁଣିଲେ, ଯେଉଁଟା ଆମେ ଏଇଠି କରିଛନ୍ତି। ତ କେତେ ହେଲା ତାଙ୍କର ଭ୍ୟାଲୁ? 20। ଅପସନ୍ କେଉଁଟା? ଅପସନ୍ ଏ is ଆମର କରେକ୍ଟ ଆନ୍ସର୍। ଅପସନ୍ ଏ ହେଲା ଆମର କରେକ୍ଟ ଆନ୍ସର୍। ଓକେ, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସବୁ ଆସୁଛି। ଦେଖ, ସବୁ ଭେରାଇଟିରେ ହିଁ କ୍ୱେଶ୍ଚନ୍ କରିବ। ତ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖ ଭିଡ଼ିଓକୁ, ଯେମିତି ସବୁ କ୍ୱେଶ୍ଚନ୍ ତୁମେ ଯେଉଁ କ୍ୱେଶ୍ଚନ୍ ବି ଆସିବ ଏକ୍ଜାମ୍ରେ କରିପାରିବ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ସବୁ ଆଭରେଜରେ ଯେ ସବୁ ବହୁତ ଇଜି ଆଉ ବହୁତ କମ୍ ସମୟରେ ବି ହେବ, ତେଣୁକରି ନିହାତି ଆଭରେଜର କ୍ୱେଶ୍ଚନ୍ ସବୁ ଦେଖିଯାଅ, ଯେମିତି ମାନେ ଏଇ 5-10 ସେକେଣ୍ଡ ଭିତରେ କ୍ୱେଶ୍ଚନ୍ ସବୁ ସଲ୍ଭ ହେଇଯିବ। ଦୁଇଟା ତିନିଟା କ୍ୱେଶ୍ଚନ୍ ଗୋଟେ ଏକ୍ଜାମ୍ରେ ଆସୁଛି, ଯେମିତି ସବୁ ହେବା ଦରକାର। ଓକେ, ଆଉ ପୁରା ମାର୍କ ଥୁଆ। 24ଟି ବାଳକ ସେମାନଙ୍କ ଶିକ୍ଷକର ହାରାହାରି ବୟସ ହେଲା 15। ତାମାନେ 24ଟା ପିଲା ଅଛନ୍ତି ଆଉ ତାଙ୍କ ଟିଚର ମିଶିକି ତାଙ୍କର ହାରାହାରି ବୟସ କେତେ? 15। ଓ ଗଲା, ଯଦି ଶିକ୍ଷକର ବୟସକୁ ବାହାର କରି ଦିଆଯାଏ, ଯଦି ତାଙ୍କ ଭିତରେ ତାଙ୍କ ଶିକ୍ଷକଙ୍କ ଟିଚରଙ୍କର ଏଜ୍କୁ କାଢ଼ି ଦିଆଯାଏ, ତେବେ ସେମାନଙ୍କର ହାରାହାରି ବୟସ କ'ଣ ହେଇଯାଏ? ଏକ କମିଯାଏ। ଯେତିକି ହାରାହାରି ବୟସ କେତେ ଅଛି? 15। ସିଏ କମିଯିବ, ତାମାନେ କେତେ ହେଇଯିବ? 14। ତାହେଲେ ଶିକ୍ଷକଙ୍କର ବୟସ କେତେ, ତାଙ୍କ ଟିଚରଙ୍କର ବୟସ କେତେ ହେଇଥିବ? ସେ ଇଂଲିଶରେ ବି ଆମେ ସେଇଟା ଲେଖିଛନ୍ତି କ'ଣ ନା the average age of 24 boys and their teacher is 15 years. When the teacher's age is excluded, the average age decreases by 1 year. The age of the teacher is କେତେ? ଓକେ, ତ ତାମାନେ ଆମେ କ'ଣ କରିବା? ଆମକୁ ଦିଆହେଇଛି 24ଟା ପିଲା। କେତେଟା ପିଲା? 24ଟା ବାଳକ ଓ ପ୍ଲସ୍ ତାଙ୍କ ଟିଚର ମିଶିକି ତାଙ୍କର ଆମେ କାଢ଼ିପାରିବା ଯେ ତାଙ୍କ ଟୋଟାଲ୍ ଦୁଇ ଜଣ 24ଟା ପିଲା ଆଉ ଟିଚରଙ୍କର ଏଜ୍ ମିଶିକି କେତେ ହେଇଥିବ, କାରଣ ତାଙ୍କର ଆଭରେଜ୍ ଆମକୁ ଦିଆହେଇଛି କେତେ?
15। ସଂଖ୍ୟାମାନଙ୍କର ସମଷ୍ଟି ଆମେ କେମିତି କାଢ଼ନ୍ତି? ତାଙ୍କ ଆଭରେଜ୍ ହାରାହାରି ଗୁଣନ ସେ କେତେ ଜଣ, 24 ଜଣେ ଟିଚର ମିଶିକି କେତେ ହେଲେ? 25। 15 ଗୁଣନ 25 କେତେ ହେଲା? 375। ତାମାନେ 24ଟା ପିଲା ଆଉ ତାଙ୍କ ଶିକ୍ଷକଙ୍କର ବୟସ ମିଶିକି ଟୋଟାଲ୍ କେତେ ହେବ? 375। କେମିତି କାଢ଼ିଲେ ବୁଝିପାରିଲେ? ଅଲରେଡ଼ି ଆମେ ଫାର୍ଷ୍ଟ କ୍ଲାସ୍ରେ ଏଗୁଡ଼ା ସବୁ ପଢ଼ି ସାରିଛନ୍ତି ଯେ ହାରାହାରି ଯେତେ ଜଣଙ୍କର ଦେଇଥିବ ସେମାନଙ୍କର ସମଷ୍ଟି କେମିତି ବାହାରିବ ନା ତାଙ୍କ ହାରାହାରି ଗୁଣନ ସେ କେତେଟା ସଂଖ୍ୟା ବାହାରିଲା। ପୁଣି ଖାଲି 24ଟା ପିଲା ବାଳକଙ୍କର ତାଙ୍କର ଦେଇଥିଲା ହାରାହାରି, ତାହେଲେ ତାଙ୍କ ସମଷ୍ଟି କେତେ ହେଇଥିବ? 24ଟା ବାଳକଙ୍କର ବୟସର ସମଷ୍ଟି କେତେ ହେଇଥିବ? କେମିତି କାଢ଼ିବା? 24ଟା ପିଲାଙ୍କର ହାରାହାରି କେତେ? 1 କମିଯାଉଛି, ଶିକ୍ଷକକୁ ବାଦ ଦେଲେ କେତେ କମିବ? ତାହେଲେ ହାରାହାରି କେତେ ହେଇଗଲା? 14। 15ରୁ 1 କମିଲେ କେତେ? 14। କେତେଟା ପିଲା? 24ଟା ପିଲା। 14 ଗୁଣନ 24 କେତେ ହେଇଗଲା? 336। 336। ତାମାନେ ଖାଲି 24ଟା ପିଲାଙ୍କର ବୟସ ଆମେ ପାଇଗଲେ 336 ମିଶିକି। 24ଟା ପିଲା ଆଉ ତାଙ୍କ ଟିଚର ମିଶିକି ଟୋଟାଲ୍ ବୟସ ତାଙ୍କର କେତେ? 375। ତାହେଲେ ଏକ୍ସଟ୍ରା ବୟସ ଟିଚରଙ୍କର, ଯେଉଁଥିପାଇଁ ସେ 375। ତାହେଲେ ଟିଚର ଶିକ୍ଷକଙ୍କର ବୟସ ତାହେଲେ କେତେ ହେଇଗଲା? ଶିକ୍ଷକର ବୟସ କେତେ ବାହାରି ପଡ଼ିଲା ନା ଏଇ ଯେଉଁ 25 ଜଣଙ୍କର ବୟସ ଯେଉଁ 375, ସେଟା ନେଇ 24 ଜଣ ପିଲାଙ୍କର ବୟସ କେତେ? 336। ତ କେତେ ହେଲା? 39 ବର୍ଷ। କେତେ ହେଲା? 39 ବର୍ଷ। ଏ କ୍ୱେଶ୍ଚନ୍ ଟୋଟାଲ୍ 5 ସେକେଣ୍ଡ ଲାଗିବ ସଲ୍ଭ କରିବା ପାଇଁ। ତୁମେ ଦେଖିବ ୟାଙ୍କର ଆଭରେଜ୍ ହେଲା କେତେ? 15। ତ 15 ଇଣ୍ଟୁ 25 375। 24ଟା ପିଲାଙ୍କର ଆଭରେଜ୍ ହେଲା, ଯଦି ଗୋଟେ ଏକ କମିଯାଏ ତାହେଲେ 14, 14 ଗୁଣ 26 336, ତାହେଲେ 375 ମାଇନସ୍ 336 ଯେତିକି ସେତିକି ହେଲା ଟିଚରଙ୍କର ବୟସ ୱିଦିନ୍ 5 ସେକେଣ୍ଡ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା ଏଇ ଟାଇପ୍ର। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ବି ଏକ୍ଜାମ୍ରେ ଆସିଛି। A man covers half of his journey at 6 km per hour and the remaining half at 3 km per hour. His average speed କେତେ? ତାମାନେ ସେ କହୁଛି ଗୋଟିଏ ଲୋକ ତାର ଯାତ୍ରାର ଅଧା ରାସ୍ତା 6 kilometer per hour speed ବେଗରେ ଗଲା, ଆଉ ଅଧା ରାସ୍ତା 3 କିଲୋମିଟର ପର ଆୱାର ସ୍ପିଡ଼ରେ ଗଲା, ପୂର୍ଣ୍ଣ କରୁଛି, ତାହେଲେ ତାର ହାରାହାରି ବେଗ କେତେ? ଏକୁ ଆମେ ଦୁଇଟି ମେଥଡ଼ରେ ସଲ୍ଭ କରିବା। ଗୋଟେ ପୁରା ବେସିକ୍ କନସେପ୍ଟ ହିସାବରେ ସଲ୍ଭ କରିବା, ଆଉ ଗୋଟେ ସର୍ଟକଟ୍ରେ ସଲ୍ଭ କରିବା। ଓକେ, ଫାର୍ଷ୍ଟ ଆମେ ବେସିକ୍ କନସେପ୍ଟରେ ଏଇଥିପାଇଁ ଏକୁ ସଲ୍ଭ କରିବା, କାରଣ ବେସିକ୍ କନସେପ୍ଟରେ ସବୁ ମ୍ୟାଥ୍ ହେବ। ଯେତେ ବି ମ୍ୟାଥ୍ ଯେଉଁ ତାର ବେସିକ୍ କନସେପ୍ଟ ଯେଉଁଟା, ଯଦି ତୁମେ ସେଇଟା ଶିଖିଛ ତାହେଲେ ସବୁ ମ୍ୟାଥ୍ ବେସିକ୍ କନସେପ୍ଟରେ ସଲ୍ଭ ହେଇଯିବ। କିନ୍ତୁ ସର୍ଟକଟ୍ ଆପ୍ଲାଏ କରିବା ପାଇଁ ଆମକୁ କିଛି କଣ୍ଡିସନ୍ ଆପ୍ଲାଏ, ମାନେ ଯେଉଁ କଣ୍ଡିସନ୍ ଯଦି ଫୁଲଫିଲ୍ ହେବ ତାହେଲେ ଯାଇକି ଆମେ ସର୍ଟକଟ୍ ଆପ୍ଲାଏ କରିପାରିବା। ତ ଦେଖ, ସେ କଣ୍ଡିସନ୍ ବି କ'ଣ ଜାଣିବା। ଏଠି ଯଦି ସେ ଫୁଲଫିଲ୍ ହେଲା ଆମେ ସର୍ଟକଟ୍ ଆପ୍ଲାଏ କରିବା। ତେଣୁକରି ବେସିକ୍ ମ୍ୟାଥ୍ରେ ସବୁ ସଲ୍ଭ ହେବ। ତ ବେସିକ୍ ମେଥଡ଼ ଆମେ ଆଗେ ଦେଖିବା, ବୁଝିବା। ବେସିକ୍ ମେଥଡ଼ କ'ଣ? ଆଉ କ୍ୱେଶ୍ଚନ୍ଟାକୁ ପଢ଼ିକି ଭଲସେ ବୁଝିବ। ଯେ କ୍ୱେଶ୍ଚନ୍ ଠିକ୍ସେ ବୁଝିଗଲା ତାର ବି ଅଧା ମ୍ୟାଥ୍ ସଲ୍ଭ ହେଇଯିବ। କ'ଣ ଦେଖ, ଗୋଟେ ଲୋକ ତାର ଅଧାର ଯେତିକି ତା ଯାତ୍ରା ଯେତିକି ବାଟ ସେ ଯିବା କଥା, ମନେକର ସେ ଏରୁ ବି ପର୍ଯ୍ୟନ୍ତ ଯିବା କଥା, ଏରୁ ବି ପର୍ଯ୍ୟନ୍ତ ଯିବା କଥା, ଅଧା ବାଟ ସେ କ'ଣ କଲା? ପଳେଇଲା କେତେରେ? 6 କିଲୋମିଟର ପର ଆୱାର ସ୍ପିଡ଼ରେ। ସ୍ପିଡ଼ କେତେ? 6 କିଲୋମିଟର ପର ଆୱାର ସ୍ପିଡ଼ରେ ସେ ଅଧା ବାଟ ଗଲା। ଆଉ ଅଧା ବାଟ ତା ସ୍ପିଡ଼ କେତେ ରହିଲା? 3 କିଲୋମିଟର ପର ଆୱାର ସ୍ପିଡ଼ରେ ଗଲା। ଓକେ, ଅଧା ବାଟ ମାନେ କ'ଣ? ଏ ବାଟ ଏ ବାଟ ସମାନ। ତାମାନେ ଇଏ ଯଦି ଏକ୍ସ ହୁଏ, ଇଏ ବି ଏକ୍ସ, ଏଟା ଡିଷ୍ଟାନ୍ସ, ଦୂରତା। ଦୂରତା ୟାର ଏକ୍ସ ହେଲେ ବି ତାର ବି ଏକ୍ସ, ଅଧା ଅଧା ବାଟ ହିଁ ଯାଇଛି। ଆମକୁ ହାରାହାରି ବେଗ ପାଇଁ କ'ଣ ଦରକାର ନା ମୋଟ ଦୂରତା ବାଇ ମୋଟ ସମୟ। କ'ଣ ଦରକାର? ହାରାହାରି ବେଗ ପାଇଁ ଟୋଟାଲ କେତେ ଦୂରତା ଗଲା ବାଇ କେତେ ସମୟ ଲାଗିଲା ମୋଟ, ଆମେ ସେଇଟା କାଢ଼ିବା। ଆଉ ଗୋଟେ ମନେ ରଖ, ଦୂରତା ଫର୍ମୁଲା କ'ଣ ନା ଦୂରତା କେମିତି ବାହାରେ? ସ୍ପିଡ଼ ଡିଷ୍ଟାନ୍ସ ଆମେ ୟା ପରେ ପଢ଼ିବା ବି, ଚାପ୍ଟର ପଢ଼ିବା ଆମେ ଦୂରତା, ସ୍ପିଡ଼ ଆଣ୍ଡ ଡିଷ୍ଟାନ୍ସ, ଦୂରତା ଆଉ ବେଗ ଚାପ୍ଟର ବି ଆମେ ପଢ଼ିବା। ଦୂରତା ଫର୍ମୁଲା କ'ଣ ନା ସ୍ପିଡ଼ ଇଣ୍ଟୁ ଟାଇମ୍, ବେଗ ଇଣ୍ଟୁ ସମୟ, ବେଗ ଇଣ୍ଟୁ ସମୟ। ଦୂରତା ଯଦି ବେଗ ଇଣ୍ଟୁ ସମୟ ହେଲା, ବେଗ କେମିତି ବାହାରିବ ନା ଦୂରତା ବାଇ ସମୟ, ସମୟ କେମିତି ବାହାରିବ ନା ଦୂରତା ବାଇ ବେଗ, ସେଇ ହିଁ ଫର୍ମୁଲା। ଏବେ ମୋତେ କୁହ ଏଠି ଟାଇମ୍, ତାହେଲେ ଆମର ତ ଟୋଟାଲ୍ ଦୂରତା ହେଇଗଲା କେତେ? X plus x 2x, କିନ୍ତୁ ଟୋଟାଲ୍ ସମୟ ଆମକୁ ଜଣା ନାହିଁ। ସମୟ ଆମେ କେମିତି କାଢ଼ିବା? ଟାଇମ୍ ପ୍ରଥମେ ଏତିକି ଦୂରତା ଯାଉଛି କେତେ କେତେ ସ୍ପିଡ଼ରେ? 6। ସମୟ କେମିତି ବାହାରେ? ଦୂରତା ବାଇ ବେଗ। ଦୂରତା ଆମର ହେଲା ଏକ୍ସ, ଟାଇମ୍ ଆମର ନା ସ୍ପିଡ଼ ଆମର କେତେ ହେଲା? 6। ତାହେଲେ ଏତିକି ଟାଇମ୍ ଲାଗୁଛି ଫାଷ୍ଟ T1। Second ଦୂରତା ପାଇଁ ତାକୁ କେତେ ଟାଇମ୍ ଲାଗୁଛି? ଦୂରତା ସମୟ କେମିତି ବାହାରିବ? ଦୂରତା ଆମର ହେଲା ଏକ୍ସ, ଟାଇମ୍ ତାକୁ ନା ସ୍ପିଡ଼ ତାର କେତେ? 3। ତାହେଲେ ଟାଇମ୍ ତାକୁ କେତେ ଲାଗିବ? X by 3। ତାହେଲେ ଆମେ ଦୁଇଟା ଟାଇମ୍ ବି ପାଇଗଲେ, ଦୁଇଟା ଦୂରତା ବି ପାଇଗଲେ। ତାହେଲେ ମୋଟ ଦୂରତା ଆମର କେତେ ହେଇଗଲା? ମୋଟ ଦୂରତା ହେଇଗଲା ଗୋଟେ ହେଲା ଏକ୍ସ ଆଉ ଗୋଟେ ବି ଏକ୍ସ, ମିଶିକି କେତେ ହେଇଗଲା? 2x। ମୋଟ ସମୟ କେତେ ହେଇଗଲା? ପ୍ରଥମ ଦୂରତା ଅତିକ୍ରମ କରିବା ପାଇଁ ତ କେତିକି ସ୍ପିଡ଼ରେ ଏତିକି ଦୂରତା ଯିବା ପାଇଁ କେତେ ଟାଇମ୍ ଲାଗିଲା? X by 6। Second time କେତେ ଲାଗିଲା? X by 3। ତାହେଲେ ୟାକୁ ପ୍ଲସ୍ କରିଦେଲେ କେତେ ହେଲା? 3 6ରେ LCM 6 ହେବ, ତ ଇଏ ଏକ୍ସ ହେବ, ଫ୍ରାକ୍ସନ୍ ଅଲରେଡ଼ି ଆମେ ପ୍ଲସ୍ ମାଇନସ୍ ସବୁ ପଢ଼ି ସାରିଛନ୍ତି। ଇଏ କେତେ ହେବ? 2x, ତାମାନେ 3x/6। Total ତାକୁ ଏତିକି ଘଣ୍ଟା ଲାଗିଲା। 2x kilometre ଯିବା ପାଇଁ ତାକୁ 3x/6 hour ଲାଗିଲା। ଏବେ ଆମେ ହାରାହାରି ଇଜିଲି କାଢ଼ିପାରିବା, କାରଣ ହାରାହାରି ପାଇଁ ଆମକୁ କ'ଣ ଦରକାର ନା ମୋଟ ଦୂରତା। ମୋଟ ଦୂରତା ହେଲା ଆମର 2x Bai ମୋଟ ସମୟ। ମୋଟ ସମୟ ଆମର କେତେ ହେଲା? 3x/6। ଭଗ୍ନାଂଶକୁ ହରଣ ଗୁଣନ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ପ୍ରଥମ ଭଗ୍ନାଂଶ ଯେ କନଷ୍ଟାଣ୍ଟ ରହୁ, ହରଣ ବଦଳରେ ଇଣ୍ଟୁ, ଇଏ ଉଲ୍ଟି ଯିବ, 6/3x। X X କଟିଲା, 3ର 6 କଟିଲେ 2, 2 ଇଣ୍ଟୁ 2 ଯେ କେତେ ହେଲା? 4, 4 kilometre per hour. ତାହେଲେ ଆଭରେଜ୍ ସ୍ପିଡ଼ ତାର କେତେ ହେଲା? 4 kilometre per hour. Option C ହେଲା କରେକ୍ଟ। ଏବେ ଦେଖ, ଏହାର ସର୍ଟକଟ୍ ଦେଖିବା। ସର୍ଟକଟ୍ କ'ଣ? ଯଦି ଡିଷ୍ଟାନ୍ସ, ସର୍ଟକଟ୍ ଆପ୍ଲାଏ କରିବା ପାଇଁ କଣ୍ଡିସନ୍ ଦରକାର। ଯଦି ଡିଷ୍ଟାନ୍ସ ସେମ୍ ହେଇଥିବ, ଅଲଗା ଅଲଗା ସ୍ପିଡ଼ରେ ଯାଉଥିବ, ତାହେଲେ ଆମେ ସର୍ଟକଟ୍ ଏଇଟା ଆପ୍ଲାଏ କରିବା। କ'ଣ? ମନେକର ଫାଷ୍ଟ ସ୍ପିଡ଼ ତାର କେତେ ଅଛି ଭାବିଦେବା x kilometre per hour. Second speed ତାର ଦିଆହେଇଛି କେତେ, ଅଲଗା ସ୍ପିଡ଼ଟା ୱାଇ କିଲୋମିଟର ପର ଆୱାର। ଯଦି ଅଲଗା ଅଲଗା ସ୍ପିଡ଼ରେ ଯାଉଥିବ କିନ୍ତୁ ତାର ଦୂରତା ସମାନ ଥିବ, ତାହେଲେ ଏଇ ରୁଲ୍ ଆମେ ଆପ୍ଲାଏ କରିବା। ଦେଖ, ହାରାହାରି ସିଧା ଆମେ କେମିତି କାଢ଼ିବା? ହାରାହାରି ଫର୍ମୁଲା ହେଲା 2xy by x plus y, 2xy by x plus y। ଆମର ଅଲରେଡ଼ି ଡିଷ୍ଟାନ୍ସ ସେମ୍ ଥିଲା, ଅଧା ବାଟ ଏତିକି ଯାଉଥିଲା, ଆଉ ଗୋଟେ ଅଧା ବାଟ ବି ସେତିକି ଯାଉଥିଲା। ତାହେଲେ ସିଧା ହାରାହାରି କେମିତି ବାହାରି ପାରିବ? ଦେଖ, ହାରାହାରି କେମିତି କାଢ଼ିବା ଆମେ? ଆମ ପ୍ରଥମ ସ୍ପିଡ଼ 2 ଇଣ୍ଟୁ ପ୍ରଥମ ସ୍ପିଡ଼ ଥିଲା 6 ଇଣ୍ଟୁ ସେକେଣ୍ଡ ସ୍ପିଡ଼ ଥିଲା 3 ବାଇ ଏକ୍ସ ପ୍ଲସ୍ ୱାଇ, ତାମାନେ 6 ପ୍ଲସ୍ 3। ତ କେତେ ହେଲା? 2 into 6 into 3, 2 6 12 3 36। ଇଏ ହେଲା କେତେ? 6 ପ୍ଲସ୍ 3 9, 9ରେ 36 କାଟିଲେ କେତେ? 4, 4 kilometre per hour. ତୁମେ ଏକ୍ଜାମ୍ରେ ସିଧା ସର୍ଟକଟ୍ ହିଁ ଆପ୍ଲାଏ କରିବ। କେତେବେଳେ? ଯଦି ସ୍ପିଡ଼ ଅଲଗା ଅଲଗା ଥିବ, ଡିଷ୍ଟାନ୍ସ ସେମ୍ ଥିବ, ତାହେଲେ ସିଧା ଏଇ ଫର୍ମୁଲା ଆପ୍ଲାଏ କରିବ ଆଭରେଜ୍ ସ୍ପିଡ଼ ବା ହାରାହାରି ବେଗ କାଢ଼ିବା ପାଇଁ। ଓକେ, ନନ୍ କନସେପ୍ଟ ୟୁଜ୍ କରିବ, ଯେଉଁ କନସେପ୍ଟ ଆମେ ବୁଝିଲେ ଯାଇପାରିବୁ। କାରଣ ବହୁତ ମ୍ୟାଥରେ କନସେପ୍ଟ ହିଁ ବୁଝା ହେବ, କନସେପ୍ଟ ହିଁ ୟୁଜ୍ ହେବ, ସବୁ ମ୍ୟାଥରେ ସର୍ଟକଟ୍ ୟୁଜ୍ ହେଇପାରିବନି। ଦେଖ, ନେକ୍ସଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ସେଇ ସ୍ପିଡ଼ ଡିଷ୍ଟାନ୍ସ ଉପରେ କ୍ୱେଶ୍ଚନ୍, ହାରାହାରି ବେଗ କାଢ଼ିବାର କ୍ୱେଶ୍ଚନ୍। କିନ୍ତୁ ଏଠି ଆମେ କନସେପ୍ଟ ମେଥଡ଼ରେ ହିଁ ସଲ୍ଭ କରିବା, ଏଠି ସର୍ଟକଟ୍ ଆମେ ୟୁଜ୍ କରିପାରିବା, କାରଣ ଏଠି ଡିଷ୍ଟାନ୍ସ ସେମ୍ ନାହିଁ। ଦେଖ, ଗୋଟିଏ ଟ୍ରେନ୍ ପ୍ରଥମ 12 ମିନିଟ୍ରେ 30 କିଲୋମିଟର ପର ଆୱାର ସ୍ପିଡ଼ରେ ଗଲା ଓ ଦ୍ୱିତୀୟ 8 ମିନିଟ୍ରେ 45 କିଲୋମିଟର ପର ଆୱାର ବେଗରେ ଯାଏ, ତାହେଲେ ଟ୍ରେନ୍ର ହାରାହାରି ବେଗ କେତେ? ତାମାନେ କହୁଛି ଗୋଟେ train moves with a speed of 30 kilometre per hour for 12 minutes and for next 8 minutes at a speed of 45 kilometer per hour, the average speed of the train is କେତେ? ତ ଆମେ ଦେଖ ଏଠି କ'ଣ କରିବା? ଆମେ ଜାଣିଛନ୍ତି ହାରାହାରି ବେଗ କେମିତି କାଢ଼ିବା। କନସେପ୍ଟ ହିସାବରେ ହାରାହାରି ବେଗ କେମିତି ବାହାରିବ? ମୋଟ ଦୂରତା ବାଇ ମୋଟ ସମୟ। ମୋଟ ସମୟ, ତାହେଲେ ଆମକୁ ମୋଟ ଦୂରତା ଦରକାର ଆଉ ମୋଟ ସମୟ ଦରକାର। ତାମାନେ ଦେଖ, ମୋଟ ଦୂରତା ଆମେ କେମିତି କାଢ଼ିବା? ଆମେ ଜାଣିଛନ୍ତି ଦୂରତା ଫର୍ମୁଲା କ'ଣ? Speed into time. ତାହେଲେ ପ୍ରଥମ ଦୂରତା, ପ୍ରଥମ ସ୍ପିଡ଼ କେତେ? 30 kilometre per hour. ତାହେଲେ ଟାଇମ୍ ଯେଉଁ ଆମେ ଇଣ୍ଟୁ କରିବା ସିଏ ବି ଆୱାର ହେବା ଦରକାର। କିନ୍ତୁ 30 କିଲୋମିଟର ପର ଆୱାର ପାଇଁ ଟାଇମ୍ କେତେ ଦେଇଛି? 12 ମିନିଟ୍ସ। ତାହେଲେ 12 ମିନିଟ୍କୁ ଆମେ ଆୱାର, ମିନିଟ୍କୁ କେମିତି ଆୱାର କରାଯାଏ? 60 ଡିଭାଇଡ଼ କରାଯାଏ। ତାହେଲେ 12 ମିନିଟ୍ ଯେ 60 ଡିଭାଇଡ଼ କରିଦେଲେ ସେ କ'ଣ ହେଇଗଲା? ଆୱାର। 30 60 କାଟିଦେଲା 2ରେ 1, 2 12କୁ ଡିଭାଇଡ଼ କଲା କେତେ? 6। ତାମାନେ ପ୍ରଥମ ଦୂରତା ହେଇଗଲା 6 କିଲୋମିଟର। କେତେ ହେଇଗଲା? 6 କିଲୋମିଟର। ଦ୍ୱିତୀୟ ଦୂରତା କେତେ ଦେଖ, ସେଟା ଦ୍ୱିତୀୟ ଦୂରତା ଆମକୁ ତାହେଲେ ଦିଆହେଇଛି ସ୍ପିଡ଼ ଆଣ୍ଡ ଟାଇମ୍। ଦେଖ, ଦ୍ୱିତୀୟ ଦୂରତା ଆମେ କେମିତି କାଢ଼ିବା ନା ଦ୍ୱିତୀୟ ସ୍ପିଡ଼ ଆମକୁ କେତେ ଦିଆହେଇଛି? 45 kilometre per hour into ଦ୍ୱିତୀୟ ସମୟ ଆମକୁ କେତେ ଦିଆହେଇଛି? 8 ମିନିଟ୍ରେ। 8 ମିନିଟ୍କୁ ଆମେ ଘଣ୍ଟା କଲେ କେତେ ହେବ? 8/60। 15ରେ କାଟିଲେ ଇଏ 3, 15ରେ କାଟିଲେ ଇଏ 4, 4 8କୁ କାଟିଦେଲେ କେତେ? 2। 3 ଇଣ୍ଟୁ 2 କେତେ ହେଲା? ଇଏ ବି ସେ ହେଲା 6 କିଲୋମିଟର। ତାମାନେ ପ୍ରଥମ ଦୂରତା ବି 6 କିଲୋମିଟର, ସେକେଣ୍ଡ ଦୂରତା ବି 6 କିଲୋମିଟର। ତାହେଲେ ମୋଟ ଦୂରତା ଆମେ ପାଇଗଲେ। ମୋଟ ଦୂରତା ଆମର କେତେ ହେଇଗଲା? ତାହେଲେ ସେ ଟୋଟାଲ୍ ଟ୍ରେନ୍ କଭର କରିଛି ନା 6 kilometre plus 6 kilometre 12 kilometre. କେତେ ହେଇଗଲା ମୋଟ ଦୂରତା? 12 କିଲୋମିଟର। ଏବେ ମୋଟ ସମୟ କାଢ଼ିବା। ମୋଟ ସମୟ କେମିତି ବାହାରିବ? ମୋଟ ସମୟ, ପ୍ରଥମ ସମୟ ହେଉଛି ଆମର କେତେ? 12 minute plus second ଦୂର ସମୟ ହେଲା ଆମର 8 ମିନିଟ୍। ଟୋଟାଲ୍ ମିଶିକି କେତେ ହେଲା? 20 ମିନିଟ୍ସ। ମିନିଟ୍ ଆମର କିନ୍ତୁ ଘଣ୍ଟା, କିଲୋମିଟର ଇଏ ସବୁ ଦେଖ, କିଲୋମିଟର ପର ଆୱାର୍ସ ହିଁ ହାରାହାରି ବେଗ ଅଛି। ତାହେଲେ 20 ମିନିଟ୍କୁ ଯଦି ଆମେ ଘଣ୍ଟା କରିବା, ଡିଭାଇଡେଡ଼ ବାଇ 60, 0 0 କଟିଲା, 2ରେ କାଟିଲେ 1, 2ରେ କାଟିଲେ 3, 1/3 ଆୱାର।
ତାହେଲେ ମୋଟ ସମୟ ବି ପାଇଗଲେ, ମୋଟ ଦୂରତା ବି ପାଇଗଲେ। ତ ହାରାହାରି ବେଗ ଟ୍ରେନ୍ର କେମିତି ବାହାରିବ ନା ମୋଟ ଦୂରତା ହେଲା ଆମର 12 କିଲୋମିଟର ବାଇ ମୋଟ ସମୟ ହେଲା ଆମର 1/3। 12 ଡିଭାଇଡ଼ ବଦଳରେ ଇଣ୍ଟୁ ଲେଖିଲେ ଉଠିଯିବ 3/1। 12 ଇଣ୍ଟୁ 3 କେତେ ହେଇଗଲା? 36 kilometre per hour. କେତେ ହେଇଗଲା? 36 kilometre per hour ତାର ହାରାହାରି ବେଗ। ତାହେଲେ ଅପସନ୍ ଆମର କେଉଁଟା ହେଲା? Option B. କେମିତି ହେଲା ବୁଝିପାରିଲେ ନା? ଏଠି ଦେଖ, ଆମେ ପୁରା ଟୋଟାଲ୍ କନସେପ୍ଟ ହିଁ ୟୁଜ୍ କଲେ। ଆମକୁ ହାରାହାରି ବେଗ ପାଇଁ କ'ଣ ଦରକାର ନା ମୋଟ ଦୂରତା ବାଇ ମୋଟ ସମୟ ଦରକାର। ହାରାହାରି ବେଗ କାଢ଼ିବା ପାଇଁ ମୋଟ ଦୂରତା ବାଇ ମୋଟ ସମୟ ଦରକାର। ମୋଟ ଦୂରତା ଆମେ କେମିତି କାଢ଼ିଲେ ନା ପ୍ରଥମ 12 ମିନିଟ୍ରେ ଯାଇଛି ଏତିକି ସ୍ପିଡ଼ରେ, ତ ସ୍ପିଡ଼ ଇଣ୍ଟୁ ଟାଇମ୍ କରିକି ପ୍ରଥମ ଦୂରତା କାଢ଼ିଲେ। ଇଏ 30 କିଲୋମିଟର ପର ଆୱାର ସ୍ପିଡ଼ ଯେଉଁ ୟୁନିଟ୍ରେ ଥିବ, ଯେଉଁ ଏକକରେ, ତୁମକୁ ସମୟକୁ ବି ସେଇ ଏକକୁ କନଭର୍ଟ କରିକି ଇଣ୍ଟୁ କରିବା ପାଇଁ ପଡ଼ିବ। ତ ଆମେ ଏହାକୁ ଘଣ୍ଟା କରିକି ଇଣ୍ଟୁ କଲେ 6 କିଲୋମିଟର ବାହାରିଲା। ଦ୍ୱିତୀୟ ଦୂରତା ବି ଆମେ ଇଣ୍ଟୁ କଲେ 6 କିଲୋମିଟର ବାହାରିଲା। ମୋଟ ଦୂରତା ଆମେ ପାଇଗଲେ 12 କିଲୋମିଟର। ମୋଟ ସମୟ ହେଲା 20 ମିନିଟ୍, ଯାହାକୁ ଡିଭାଇଡ଼ କରିକି 1/3 ଆୱାର ବନେଇଲେ। ଏବେ ଡିଭାଇଡ଼ କରିଦେଲେ କେତେ ହେଲା? 36 kilometre per hour. ତ କନସେପ୍ଟ ନିହାତି ଦରକାର, କାରଣ ସବୁ ମ୍ୟାଥ୍ କନସେପ୍ଟରେ ସଲ୍ଭ ହେବ, କିନ୍ତୁ ସର୍ଟକଟ୍ ସବୁଆଡ଼େ ଆପ୍ଲାଏ କରିହେବ ନାହିଁ। ସର୍ଟକଟ୍ କେବଳ କିଛି କଣ୍ଡିସନ୍ ଯେଉଁଟା ଫୁଲଫିଲ୍ ହେଲେ ହିଁ ତୁମେ ସର୍ଟକଟ୍ ଆପ୍ଲାଏ କରିପାରିବ। ତେଣୁକରି ବେସିକ୍ ନିହାତି ଜାଣିଥିବା ଦରକାର। ମୁଁ ଡିଟେଲ୍ ଲେଖିକି କରିଛି, ସେଥିପାଇଁ ଟାଇମ୍ ଲାଗିବ। ୱିଦିନ୍ 5 ଟୁ 10 ସେକେଣ୍ଡ ଭିତରେ ମ୍ୟାଥ୍ ସଲ୍ଭ ହେଇଯିବ। ଏସବୁ ଯେତେ ଯେତେ ବଡ଼ ହାରାହାରି ମ୍ୟାଥ୍ ସବୁ 10 ସେକେଣ୍ଡ ଭିତରେ ସଲ୍ଭ। ଦେଖ, ନେକ୍ସଟ କ୍ୱେଶ୍ଚନ୍ ନେବା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଲା, 3 years ago the average age of A and B was 18 years. With C joining them now, the average becomes 22 years. How old C is now? କ'ଣ କହିଲା? 3 ବର୍ଷ ପୂର୍ବେ ଏ ଓ ବି ର ଆଭରେଜ କେତେ ଏଜ୍ ଥିଲା? 18 ଇୟର୍ସ ଥିଲା। କେତେ ଥିଲା? 18 ଇୟର୍ସ। ଯେତେବେଳେ ସି ବର୍ତ୍ତମାନ ତାଙ୍କ ସହିତ କିଏ ମିଶିଗଲା? ସି। ତାଙ୍କ ଆଭରେଜ ହେଇଗଲା କେତେ? 22 ଇୟର୍ସ। 3 ବର୍ଷ ପୂର୍ବେ ଖାଲି ଏ ବିର ଥିଲା 18, କିନ୍ତୁ ବର୍ତ୍ତମାନ ଯେତେବେଳେ ସି ମିଶିଗଲା, ତାଙ୍କ ଆଭରେଜ ହେଇଗଲା 22। ତାହେଲେ ପଚାରୁଛି ସିର ବର୍ତ୍ତମାନ ବୟସ କେତେ? ତାମାନେ 3 ବର୍ଷ ପୂର୍ବେ ଏ ଓ ବିର ହାରାହାରି ବୟସ 18 ଥିଲା। ବର୍ତ୍ତମାନ ତାଙ୍କ ସହିତ ସି ମିଶିଯିବାରୁ ସେମାନଙ୍କର ହାରାହାରି ବୟସ 22 ବର୍ଷ ହୋଇଯାଏ। ତେବେ ସିର ବର୍ତ୍ତମାନ ବୟସ କେତେ? ଓକେ, ତାମାନେ ଦେଖ, କ୍ୱେଶ୍ଚନ୍ ବହୁତ ଇଜି, 5 ସେକେଣ୍ଡରୁ ବି କମ୍ ସେକେଣ୍ଡ ଟାଇମ୍ରେ ହେଇଯିବ। ଦେଖ, 3 ବର୍ଷ ପୂର୍ବେ, ମୁଁ ପୁରା ଡିଟେଲ୍ ଲେଖୁଛି। ଦେଖ, 3 ବର୍ଷ ପୂର୍ବେ ଏ ଓ ବିର ହାରାହାରି ବର୍ଷ କେତେ? 18। ତାମାନେ ଏ ଆଉ ବିର ବୟସ ମିଶିକି କେତେ ହେଇଥିବ? ମିଶିକି କେମିତି ବାହାରେ? ତାଙ୍କ ହାରାହାରି ଗୁଣନ ସେ କେତେ ଜଣ? 2 ଜଣ। 18 ଦୁଣେ 36 ବର୍ଷ। ତାମାନେ 3 ବର୍ଷ ପୂର୍ବେ ଏ ଆଉ ବିର ବୟସ ମିଶିକି 36 ବର୍ଷ ହେଇଥିବ। ତାମାନେ ବର୍ତ୍ତମାନ ତାଙ୍କ ବୟସ କେତେ ହେଇଥିବ? ଏ ବିର ବୟସ ମିଶିକି ବର୍ତ୍ତମାନ ଏ ପ୍ଲସ୍ ବିର ବୟସ କେତେ ହେଇଥିବ ବର୍ତ୍ତମାନ? ତାମାନେ 36, ତା ସହିତ ଏ ବି 3 ବର୍ଷ ପୂର୍ବେ 36 ଥିଲା, ତାମାନେ ଏ ବି 3 ବର୍ଷ ବଢ଼ିଥିବ ବର୍ତ୍ତମାନ ହେବା ପାଇଁ, ବି ବି 3 ବର୍ଷ ବଢ଼ିଥିବ। ତାମାନେ କେତେ ଆମେ ପ୍ଲସ୍ କରିବା? 3 ପ୍ଲସ୍ 3, କାରଣ ଏ ବି 3 ବର୍ଷ ବଢ଼ିଥିବ, ବି ବି 3 ବର୍ଷ ବଢ଼ିଥିବ, କାରଣ ଏ ଯେଉଁ 36ଟା ହେଉଛି 3 ବର୍ଷ ପୂର୍ବେର। ତାମାନେ ପୁଣି ଯେତେବେଳେ ଆମେ 3 ବର୍ଷ ଆଗକୁ ଆସିଲେ ବର୍ତ୍ତମାନକୁ, ତାମାନେ ଇଏ ବି 3 ବର୍ଷ ବଢ଼ିଛି, ସିଏ ବି 3 ବର୍ଷ ବଢ଼ିଛି। ତାମାନେ 36 ପ୍ଲସ୍ 6 କେତେ ହେଲା? 42। ତାମାନେ ବର୍ତ୍ତମାନ ହେଉଛି ଏ ପ୍ଲସ୍ ବିର ବୟସ ମିଶିକି କେତେ ହେଲା? 42 ବର୍ଷ। ଏବେ ଆମକୁ ଦିଆହେଇଛି ଏ ପ୍ଲସ୍ ବି ପ୍ଲସ୍ ସି ର ବର୍ତ୍ତମାନ ବୟସ ମିଶିକି କେତେ? ତିନି ଜଣଙ୍କର ବର୍ତ୍ତମାନ ବୟସ ମିଶିକି କେମିତି କାଢ଼ିପାରିବେ? ତାଙ୍କ ହାରାହାରି ଆମକୁ ଦିଆହେଇଛି 22 ଗୁଣନ କେତେ ଜଣ? ତିନି ଜଣ। ତ କେତେ ହେଲା? 66 ବର୍ଷ। ତାମାନେ ଏ ପ୍ଲସ୍ ବି ପ୍ଲସ୍ ସି ମିଶିକି ତିନି ଜଣଙ୍କର ବୟସ ମିଶିକି ବର୍ତ୍ତମାନ କେତେ ହେଲା? 66 ବର୍ଷ। ଆଉ ବର୍ତ୍ତମାନ ଏ ପ୍ଲସ୍ ବିର ବୟସ ମିଶି ଖାଲି ଏକିଟିଆ ଦୁଇ ଜଣଙ୍କର କେତେ? 42 ବର୍ଷ। ତାହେଲେ ଏବେ ତୁମେ ସିର ବୟସ କାଢ଼ିପାରିବ। ସିର ତାହେଲେ ବର୍ତ୍ତମାନ ବୟସ କେତେ ହେଇଯିବ? ସିର ବର୍ତ୍ତମାନ ବୟସ ତାହେଲେ କେତେ ହେବ? 66 ମାଇନସ୍ 42, 24 years। କେତେ? 24 ଇୟର୍ସ। ମୁଁ ଜଲ୍ଦି ଜଲ୍ଦିରେ ଲେଖିଦେଉଛି। ଅଲରେଡ଼ି ମୁଁ ପାଟିରେ କହୁଛି, ଯିଏ ନ ବୁଝିପାରୁଥିବ ଲେଟର୍ ଦେଖିକି ଲେଖିପାରିବ, ଶୁଣିକି ବି ନିଜେ ଠିକ୍ସେ ଲେଖିପାରିବ। ତ ସିର ବର୍ତ୍ତମାନ ବୟସ କେତେ ହେଲା? 24 ଇୟର୍ସ। ତ ଅପସନ୍ କେଉଁଟା? ଅପସନ୍ ଏ ଆମର ହେଲା କରେକ୍ଟ ଆନ୍ସର୍। ତାମାନେ ତୁମେ ଏକ୍ଜାମ୍ରେ ଏତେ ଡିଟେଲ୍ ଲେଖିବା ଦରକାର ନାହିଁ। ଆମେ ଜାଣିଲେ ଯେ ଏ ପ୍ଲସ୍ ବି 3 ବର୍ଷ ପୂର୍ବେ କେତେ ହେଉଛି ତାଙ୍କର ଆଭରେଜ୍? 18, ହାରାହାରି ହେଲା 18। ତାହେଲେ ତାଙ୍କର 3 ବର୍ଷ ପୂର୍ବେ ଦୁଇ ଜଣଙ୍କର ମିଶିକି କେତେ ହେଇଥିବ? ସିଧା 36। ବର୍ତ୍ତମାନକୁ ପଳେଇ ଆସିଲେ ଦୁଇ ଜଣଙ୍କର ବୟସ, ୟାର ବି 3 ବଢ଼ିଲା, ତାର ବି 3 ବଢ଼ିଲା, ତାହେଲେ 42 ତାଙ୍କର କେତେ ହେଲା? 42 ବର୍ଷ। ତିନି ଜଣଙ୍କର ବର୍ତ୍ତମାନ ଆଭରେଜ୍ ଯଦି 22, ତାହେଲେ ତିନି ଜଣଙ୍କର ବୟସ ମିଶିକି କେତେ ହେଇଥିବ? 66। 22 ଗୁଣନ 3 66। 66 ମାଇନସ୍ 42 ଯେତିକି, ସେ ହେଲା ସି କେତେ? 24 ଇୟର୍ସ। ଓକେ, ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମେ ନେବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍, ଇଏ ବି ଓନ୍ଲି ଆମେ ଖାଲି କନସେପ୍ଟ ୟୁଜ୍ କରିବା, ଇଏ ହେଇଯିବ। The average of two numbers is x y.
If one number is x, the other number is କେତେ? ତାମାନେ ଦୁଇଟି ସଂଖ୍ୟାର ହାରାହାରି ତୁମକୁ ଦିଆହେଲା ଏକ୍ସ ୱାଇ। ଯଦି ଗୋଟିଏ ସଂଖ୍ୟା ଏକ୍ସ ହୁଏ, ତେବେ ଅନ୍ୟ ସଂଖ୍ୟାଟି କେତେ? ଓକେ, ଯଦି ଗୋଟିଏ ସଂଖ୍ୟା ଆମର ଏକ୍ସ ହୁଏ, ଅନ୍ୟ ସଂଖ୍ୟାଟି ମନେକର ଆମେ ନେଇଯିବା ଏ, ତାଙ୍କର ଆଭରେଜ୍ କେମିତି ବାହାରେ ନା ଏକ୍ସ ପ୍ଲସ୍ ଦୁଇଟା ସଂଖ୍ୟାକୁ ମିଶେଇକି, ଦୁଇଟା ସଂଖ୍ୟା ତ ବାଇ ଟୁ ଇକ୍ୱାଲ୍ ଟୁ ଆମକୁ ତ ଆଭରେଜ୍ କେତେ ଦିଆହେଇଛି? ଏକ୍ସ ୱାଇ ଦିଆହେଇଛି। ତାମାନେ ଏକ୍ସ ପ୍ଲସ୍ ଏ ଇକ୍ୱାଲ୍ ଟୁ କେତେ? ଟୁ ଏପଟେ ଡିଭାଇଡ଼ ହେଇଛି, ସେପଟୁ ଗଲେ କ'ଣ ହେଇଯିବ? ଇଣ୍ଟୁ। ଅଦରୱାଇଜ୍ ଆମେ ଜାଣିଛନ୍ତି ଯେ ଦୁଇଟା ସଂଖ୍ୟାକୁ ମିଶେଇଲେ ତାଙ୍କ ଆଭରେଜ୍ ସହିତ ସେ ଦୁଇ ଗୁଣ ଦେଲେ ସେତିକି ସହିତ ସମାନ ହେବ। ଆମର ଦରକାର ଏଇ ଏଟା କେତେ, ତାହେଲେ ଏକ୍ସ ସେପଟେ ଯାଇ କ'ଣ ହେଇଯିବ? Minus two x y minus x। ତାହେଲେ ଏ ଯେଉଁ ଆମର ଦ୍ୱିତୀୟ ସଂଖ୍ୟାଟା ଆମେ ଯେଉଁ ଏ ନେଇଥିଲେ, ସେଇଟା କେତେ ହେଲା? Two x y minus x। ତ କେଉଁ option? Option C, two x y minus x। ଦେଖ, ନେକ୍ସଟ କ୍ୱେଶ୍ଚନ୍ ବି ଆମେ ଦେଖିବା। ଦେଖ ପିଲାମାନେ, ଇଏ ବି ଗୋଟେ ବହୁତ important question. A batsman makes a score of 98 runs in the 19th inning and thus increases his average by 4. What is his average after 19th inning? ତାମାନେ କହୁଛି ଜଣେ ବ୍ୟାଟ୍ସମ୍ୟାନ୍ ତାର 19ତମ ପାରିରେ 98 ରନ୍ କରେ। 19ତମ ଇନିଂସରେ ସେ କେତେ ରନ୍ କଲା? 98 ରନ୍ କଲା ଏବଂ ସେଥିପାଇଁ ତାର ହାରାହାରି ରନ୍ 4 ବଢ଼ିଗଲା। ତାମାନେ 18ଟା ଇନିଂସରେ ସେ ଯେତିକି ରନ୍ କରିଥିଲା, ତା ହାରାହାରି ଯେତିକି ଥିଲା, 19ତମ ଇନିଂସରେ ସେ 98 ରନ୍ କରିବା ଦ୍ୱାରା ତା ହାରାହାରି 4 ବଢ଼ିଗଲା। ତାହେଲେ ସେ ପଚାରୁଛି 19ତମ ପାରି ପରେ ତାର ହାରାହାରି କେତେ ହେଇଯାଇଥିବ? ତାହେଲେ 19ଟା ଇନିଂସ ପରେ ତା ହାରାହାରି କେତେ ହେଇଥିବ ଆମେ କାଢ଼ିବା। ଓକେ, ଆମେ ଭାବିଦେବା ମନେକର 18ତମ ପାରିରେ, 18ତମ ପାରି ପର୍ଯ୍ୟନ୍ତ ତାର କେତେ ଥିଲା? 18ତମ ପାରିର ହାରାହାରି କେତେ ଥିଲା? ଏକ୍ସ ଥିଲା। ହାରାହାରି କେତେ ଥିଲା? ଏକ୍ସ, 18ଟା ପାରି ପର୍ଯ୍ୟନ୍ତ। ତାମାନେ କୁହ, ଯଦି 18ତମ ପାରିର ହାରାହାରି ଏକ୍ସ, ତାହେଲେ 18ତମ ପାରି ପର୍ଯ୍ୟନ୍ତ ତାର ରନ୍ ସବୁ କେତେ ହେଇଥିବ? 18ତମ ପାରିର ମୋଟ ରନ୍ କେତେ ହେଇଥିବ? ମାନେ ତାଙ୍କ ସମଷ୍ଟି, ରନ୍ର ସମଷ୍ଟି କେମିତି? ଆମେ ଅଲରେଡ଼ି ପଢ଼ି ସାରିଲେଣି ବାର ବାର ଯେ ହାରାହାରି ଯେତିକି ଦେଇଥିବ, ହାରାହାରି ତାଙ୍କର 18ତମ ପାରିର କେତେ? ଏକ୍ସ ଗୁଣନ କେତେଟା ପାରି ତାର? 18ଟା। ଇଣ୍ଟୁ କରିଦେଲେ ଯେତେଟା ନମ୍ବର, ତାଙ୍କ ମୋଟର ସମଷ୍ଟି ବାହାରିବ। ତାମାନେ 18 ଏକ୍ସ। ତାମାନେ ତାର 18ଟା ପାରିର ରନ୍ ଟୋଟାଲ୍ କେତେ ହେଇଛି? ମୋଟ ରନ୍ 18 ଏକ୍ସ। ଏବେ କୁହ, 19ତମ ପାରି ପରେ ତାର ହାରାହାରି କେତେ ହେଇଯାଇଛି? ଏକ୍ସ 4 ବଢ଼ିଯାଇଛି। 18ତମ ପାରିରେ ଯେତିକି ଆଭରେଜ ଥିଲା, 19ତମ ପାରି ପରେ 98 ରନ୍ କରିବା ଦ୍ୱାରା ତାର କେତେ? 4 ବଢ଼ିଗଲା। ତାମାନେ ତାର ହାରାହାରି ହେଇଯାଇଛି ଏକ୍ସ ପ୍ଲସ୍ 4। କେତେ ହେଇଯାଇଛି? ଏକ୍ସ ପ୍ଲସ୍ 4। ତାହେଲେ 19ତମ ପାରି ପରେ ତା ମୋଟ ରନ୍ କେତେ ହେଇଯାଇଛି? ମୋଟ ରନ୍ କେତେ ହେଇଛି? 19 ଇଣ୍ଟୁ ଯେତିକି ଆଭରେଜ୍ ଏକ୍ସ ପ୍ଲସ୍ 4 ହେଲା ତା ଆଭରେଜ୍, ଟୋଟାଲ୍ ଟର୍ମ କେତେଟା? 19। 19 into x plus 4, bracket ଦେଇକି ଇଣ୍ଟୁ କରିବ, କାରଣ ପୁରା ଏକ୍ସ ପ୍ଲସ୍ 4 ସହିତ 19 ଇଣ୍ଟୁ। ଆମେ ଅଲରେଡ଼ି ଦେଖ ଜାଣିଛନ୍ତି 18ତମ ପାରି ପର୍ଯ୍ୟନ୍ତ ରନ୍ ଟୋଟାଲ୍ କେତେ ଥିଲା? 18 ଏକ୍ସ ପ୍ଲସ୍ 19ତମ ପାରିରେ ତ ଆମେ ଜାଣିଛନ୍ତି ସେ କେତେ ରନ୍ କଲା? 98 ରନ୍ କଲା। 18ତମ ପାରି ପର୍ଯ୍ୟନ୍ତ ତାର ଥିଲା 18 ଏକ୍ସ ରନ୍, 98 ରନ୍ କଲା 19ତମ ପାରିରେ। ମିଶିକି ଟୋଟାଲ୍ 19ତମ ପାରିରେ ଆମ ରନ୍ କେତେ ହେଉଛି? 19 into x plus 4। ଏତିକି ତ ହେଉଛି ନା? 19ତମ ପାରିରେ ଆମେ ରନ୍ କାଢ଼ିଛନ୍ତି ଆଭରେଜ୍ ହିସାବରେ କେତେ? 19 into x plus 4। ତାହେଲେ ଏତିକି ହିଁ ଦୁଇ ଜଣ ସେମ୍ ହେବେ। ତାହେଲେ ଏକୁ ସଲ୍ଭ କରିବେ। ତାମାନେ 18 x plus 98 equal to into କରିଦେଲେ 19 x plus 90 into 4 ଦିଏ 76। କ'ଣ କଲେ ଆମେ ବୁଝିପାରିଲ ନା? 18ତମ ପାରିର ହାରାହାରି ଆମେ ଧରିନେଲେ ଏକ୍ସ, ତାହେଲେ 18ତମ ପାରିର ମୋଟ ରନ୍ କେତେ ହେଇଥିବ? ତା ହାରାହାରି ଇଣ୍ଟୁ 18, 18 ଏକ୍ସ। 19ତମ ପାରିର ହାରାହାରି କେତେ? 18ତମ ପାରିର ଯେତିକି ତାର 4 ଅଧିକା, ତାମାନେ ଏକ୍ସ ପ୍ଲସ୍ 4। 19ତମ ପାରି ପରେ ତାହେଲେ ମୋଟ ରନ୍ କେତେ ହେବ? 19 ଇଣ୍ଟୁ ତା ହାରାହାରି, 19 ଇଣ୍ଟୁ ଏକ୍ସ ପ୍ଲସ୍ 4। ତାହେଲେ ଆମେ ତ ଅଲରେଡ଼ି ଜାଣିଛନ୍ତି 19ତମ ପାରିର ରନ୍ କେତେ? 98। ତାହେଲେ 18ତମ ପାରି ଟୋଟାଲ୍ ରନ୍, 19ତମ ପାରିର ରନ୍ ମିଶିଲେ ଟୋଟାଲ୍ 19ତମ ପାରିର ରନ୍ ଆମେ କାଢ଼ିଛନ୍ତି କେତେ ହେବ? 19 into x plus 4। ଜଣକୁ ସେମ୍ କଲେ ଏକ୍ସ ସଲ୍ଭ କରିବା ପାଇଁ। ତାମାନେ 19 ଏକ୍ସ, 18 ଏକ୍ସ ଏପଟକୁ ନେଇଯାଅ, ମାଇନସ୍ 18 ଏକ୍ସ, 76 ଏପଟକୁ ନେଇ ଆସ, 98 ମାଇନସ୍ 76। ତ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? ମାଇନସ୍ କଲେ ଇଏ ହେଲା 22। ଏକ୍ସର ଭ୍ୟାଲୁ କେତେ ବାହାରିଲା? 22। କିନ୍ତୁ ଆମକୁ କ'ଣ ଦରକାର? ଏକ୍ସର ଭ୍ୟାଲୁ ନୁହେଁ, ଆମେ ତ ଏକ୍ସ 18ତମ ପାରିର ନେଇଛନ୍ତି, ଆମକୁ 19ତମ ପାରି ପରେ ହାରାହାରି ଦରକାର। 19ତମ ପାରି ପରେ ଯେଉଁ ହାରାହାରି ଆମେ କେତେ ନେଇଛନ୍ତି? ପରେ ହାରାହାରି କେତେ ନେଇଛନ୍ତି ଆମେ 19ତମ ପାରି ପରେ ହାରାହାରି? ଏକ୍ସ ପ୍ଲସ୍ 4। କେତେ? X plus 4, 22 plus 4, ତାମାନେ କେତେ? 26। କେତେ? 26। ତ କେଉଁ option? Option C is correct answer, option C.
ଏଇଭଳିଆ ନେଇ କରିପାରିବ ସିଧା। ଅର୍ ପିଲା କିଏ କ'ଣ କରିବ? ଏବାର୍ଟ ନେବ। ଆମର 19ତମ, ସେ କହିବ ମୁଁ ସିଧା 19ତମ ପାରିରେ ପଚାରୁଛି, ତ 19ତମ ପାରିରେ ଲେଟ୍ ନେଇଯିବ ଏକ୍ସ। 19ତମ ପାରିର ସିଏ ହାରାହାରି ନେଇଯିବ କେତେ? 19ତମ ପାରିର ହାରାହାରିକି ଧରିବ ଏକ୍ସ। ଯଦି 19ତମ ପାରିର ହାରାହାରି ଏକ୍ସ ହୁଏ, ତାହେଲେ 19ତମ ପାରିରେ ଟୋଟାଲ୍ ମୋଟ ରନ୍ କେତେ ହେବ? ପାରି ପରେ ମୋଟ ରନ୍ ତାର କେତେ ହେବ? 19 ଏକ୍ସ, 19 ହେଇଯିବ। 19ଟା ଟର୍ମ ଅଛି ତ 19 ଇଣ୍ଟୁ ଆଭରେଜ୍ 19 ଏକ୍ସ। ଏବେ ମୋତେ କୁହ, 18ତମ ପାରିର ହାରାହାରି ତାହେଲେ କେତେ ହେବ? 18ତମ ପାରିର ପାରି ପର୍ଯ୍ୟନ୍ତ ହାରାହାରି କେତେ ହେଇଯିବ? ୟାଠାରୁ 19ତମ ପାରିଟା 18ତମ ଠାରୁ 4 ଅଧିକା, ତାମାନେ ଇଏ ଯଦି ଏକ୍ସ ହୁଏ, ଇଏ ତାଠାରୁ 4 କମ୍ ହେଇଥିବ, ତାମାନେ ଏକ୍ସ ମାଇନସ୍ 4 ହେଇଥିବ। ତାହେଲେ 18ତମ ପାରି ପର୍ଯ୍ୟନ୍ତ ମୋଟ ରନ୍ କେତେ ହେଇଥିବ? ମୋଟ ରନ୍ 18 ଗୁଣନ ତା ହାରାହାରି କେତେ? ଏକ୍ସ ମାଇନସ୍ 4, ଏତିକି। ଏବେ ପୁଣି ସେମ୍ ଫର୍ମୁଲା, ଇକ୍ୱେସନ୍ ସଲ୍ଭ କରିବା ପାଇଁ ଆମେ ଇକ୍ୱେସନ୍ ବନେଇବା। 18ତମ ପାରି ରନ୍ ଯେତିକି ରନ୍ ହେଇଛି ପ୍ଲସ୍ 19ତମ ପାରିରେ କଲା 98 ରନ୍, ମିଶିକି କେତେ ହେବା ଦରକାର? 19ତମ ପାରିରେ ରନ୍ ବାହାରିଛି ଆମର କେତେ? 19 ଏକ୍ସ। କେତେ ବାହାରିଛି? 19 ଏକ୍ସ। ୟାକୁ ସଲ୍ଭ କରିବ, 18 ଏକ୍ସ, 18 ଇଣ୍ଟୁ ହେଇଗଲା, 18 into 4 72 plus 98 equal to 19 x। ତାମାନେ 18 ଏକ୍ସକୁ ସେପଟକୁ ନେଇଯାଅ, 19 x minus 18 x equal to 98 minus 72 କେତେ ହେଲା? 26। ତାମାନେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା? 26। ତମେ ଏକ୍ସ କାହାକୁ ନେଇଥିଲ? ସିଧା 19ତମ ପାରିରେ ହିଁ ହାରାହାରି ନେଇଥିଲ। ତ ଏଠି ଏକ୍ସର ଭ୍ୟାଲୁ ହିଁ ତୁମର ଆନ୍ସର୍। ତ ଦୁଇଟା ମେଥଡ଼ରେ ଯେଉଁଟା ହିଁ ତୁମେ ସଲ୍ଭ କରିପାରିବ। ଓକେ, ସେତିକି ଟୋଟାଲ୍। ଏବେ ଆମେ ଆଭରେଜର ଟୋଟାଲ୍ ଯେତିକି କ୍ୱେଶ୍ଚନ୍ ଆମେ ସବୁ ସଲ୍ଭ କରିଦେଲେ। ଦୁଇଟା କ୍ଲାସ୍ରେ ଯେତିକି ଆଭରେଜର କରାହେଇଛି, ଏତିକି ଭିତରେ ହିଁ ସବୁ କ୍ୱେଶ୍ଚନ୍ ଏକ୍ଜାମ୍ରେ, ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ଯେକୌଣସି ଏକ୍ଜାମ୍ରେ ଆସୁଛି। ତ ଏତିକି କମ୍ପ୍ଲିଟ୍ କରିଦେବ ଦୁଇଟା କ୍ଲାସ୍ରେ ଯେତିକି, ତ ଟୋଟାଲ୍ କ୍ୱେଶ୍ଚନ୍ ହେଇଯିବ। ଏହାପରେ ଆମେ ନେକ୍ସଟ ଚାପ୍ଟର ଦେଖିବା।